ଇଣ୍ଡିଆର ନାଁ ଘୋଷଣା କରାଯାଇଥିବା ସହିତ ଦିନିକିଆ ଟିମ୍ରେ ଦଳରେ ଯେଉଁଠି ରୋହିତ ଏବଂ ବିରାଟକୁ ଦେଖିବାକୁ ମିଳିଛି। ଟିମ୍ ଇଣ୍ଡିଆ ଦିନିକିଆ ଦଳରେ ରୋହିତ ଏବଂ ବିରାଟ। ଏଥିସହିତ ଆଫଗାନିସ୍ତାନ ବିପକ୍ଷ ଦିନିକିଆ ସିରିଜ ପାଇଁ 15 ଜଣିଆ ସ୍କ୍ୱାଡ୍ ଘୋଷଣା ହୋଇଛି। ଦୁଇ ସିନିୟର ବ୍ୟାଟର ବିରାଟ କୋହଲି, ରୋହିତ ଶର୍ମା ଟିମ୍ରେ ଅଛନ୍ତି। ଉଭୟ ଟେଷ୍ଟ ଏବଂ ଦିନିକିଆରେ ଅଧିନାୟକ ହୋଇଛନ୍ତି ଶୁଭମନ ଗିଲ୍। ଦିନିକିଆ ଦଳକୁ ଫେରିଛନ୍ତି ଶ୍ରେୟସ ଆୟର। ସ୍ଥାନ ବଜାୟ ରଖିଛନ୍ତି ୱିକେଟ୍ କିପର ଟେକର ଜ୍ୟୋତି ଜସପ୍ରୀତ ବୁମରା ବି ଅଛନ୍ତି ଏବଂ ରବୀନ୍ଦ୍ର ଜଡେଜାଙ୍କୁ ମଧ୍ୟ ସେଠି ସ୍ଥାନ ମିଳିଛି। ଏବଂ ଟେଷ୍ଟ ଟିମ୍ରେ ତିନି ଓ ଦିନିକିଆରେ ଦୁଇ ନୂଆ ଚେହେରା ସ୍ଥାନ ପାଇଛନ୍ତି। ନୂଆ ଖେଳାଳି ହର୍ଷ ଦୁବେ ଏବଂ ଗୁରନୁର ବ୍ରାରଙ୍କୁ ମଧ୍ୟ ଉଭୟ ଟିମ୍ରେ ସ୍ଥାନ ମିଳିଛି। ପ୍ରିନ୍ସ ଯାଦବଙ୍କୁ କେବଳ ଦିନିକିଆରେ ଏବଂ ମାନବ ସୁଥରଙ୍କୁ କେବଳ ଟେଷ୍ଟ ଟିମ୍ରେ ସାମିଲ କରାଯାଇଛି। ଆଫଗାନିସ୍ତାନ ବିପକ୍ଷରେ ତିନିଟି ଦିନିକିଆ, ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳିବ ଭାରତ। ଟିମ୍ ଇଣ୍ଡିଆ ଦିନିକିଆ ଦଳରେ ରୋହିତ ଶର୍ମା ଏବଂ ବିରାଟ କୋହଲି। ଆଫଗାନିସ୍ତାନ ବିପକ୍ଷ ଦିନିକିଆ ସିରିଜ ପାଇଁ 15 ଜଣିଆ ସ୍କ୍ୱାଡ୍ ଘୋଷଣା କରାଯାଇଛି ଏବଂ ଦୁଇ ସିନିୟର ବ୍ୟାଟରଙ୍କୁ ଏଥିରେ ସ୍ଥାନ ମିଳୁଛି। ବିରାଟ କୋହଲିଙ୍କୁ ସ୍ଥାନ ମିଳୁଛି, ରୋହିତ ଶର୍ମାଙ୍କୁ ସ୍ଥାନ ମିଳୁଛି। ଉଭୟ ଟେଷ୍ଟ ଏବଂ ଦିନିକିଆରେ ଅଧିନାୟକ ଅଛନ୍ତି ଶୁଭମନ ଗିଲ୍। ଦିନିକିଆ ଦଳକୁ ଶ୍ରେୟସ ଆୟର ଫେରୁଛନ୍ତି। ସେପଟେ ଜସପ୍ରୀତ ବୁମରା ଓ ରବୀନ୍ଦ୍ର ଜଡେଜାଙ୍କୁ ବି ଏଥିରେ ସ୍ଥାନ ବିଶ୍ରାମ ଦିଆଯାଉଛି ଏବଂ ଟେଷ୍ଟ ଟିମ୍ରେ ତିନି ଜଣ ଓ ଦିନିକିଆରେ ଦୁଇ ନୂଆ ଚେହେରା ସ୍ଥାନ ପାଇଛନ୍ତି। ନୂଆ ଖେଳାଳି ହର୍ଷ ଦୁବେ ଏବଂ ଗୁରନୁର ବ୍ରାରଙ୍କୁ ମଧ୍ୟ ଟିମ୍ରେ ସ୍ଥାନ ମିଳୁଛି। ପ୍ରିନ୍ସ ଯାଦବଙ୍କୁ କେବଳ ଦିନିକିଆରେ ଏବଂ ମାନବ ସୁଥରଙ୍କୁ କେବଳ ଟେଷ୍ଟ ଟିମ୍ରେ ସାମିଲ କରାଯାଇଛି। ଆଫଗାନ ବିପକ୍ଷରେ ତିନିଟି ଦିନିକିଆ, ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳିବ ଭାରତ। ଏଥିପାଇଁ ଭାରତୀୟ ଟିମ୍ ଘୋଷଣା କରାଯାଇଛି ଏବଂ ଏହି ଟିମ୍ରେ ବିରାଟ କୋହଲି, ରୋହିତ ଶର୍ମା ସ୍ଥାନ ପାଉଛନ୍ତି। ଶୁଭମନ ଗିଲ୍ ଟେଷ୍ଟ ଆଉ ଦିନିକିଆରେ ଅଧିନାୟକ ଭୂମିକା ତୁଲାଇବେ। ଟିମ୍ ଇଣ୍ଡିଆର ନାଁ ଘୋଷଣା କରାଯାଇଥିବା ସହିତ ଦିନିକିଆ ଟିମ୍ରେ ଦଳରେ ଯେଉଁଠି ରୋହିତ ଏବଂ ବିରାଟକୁ ଦେଖିବାକୁ ମିଳିଛି। ଟିମ୍ ଇଣ୍ଡିଆ ଦିନିକିଆ ଦଳରେ ରୋହିତ ଏବଂ ବିରାଟ। ଏଥିସହିତ ଆଫଗାନିସ୍ତାନ ବିପକ୍ଷ ଦିନିକିଆ ସିରିଜ ପାଇଁ 15 ଜଣିଆ ସ୍କ୍ୱାଡ୍ ଘୋଷଣା ହୋଇଛି। ଦୁଇ ସିନିୟର ବ୍ୟାଟର ବିରାଟ କୋହଲି, ରୋହିତ ଶର୍ମା ଟିମ୍ରେ ଅଛନ୍ତି। ଉଭୟ ଟେଷ୍ଟ ଏବଂ ଦିନିକିଆରେ ଅଧିନାୟକ ହୋଇଛନ୍ତି ଶୁଭମନ ଗିଲ୍। ଦିନିକିଆ ଦଳକୁ ଫେରିଛନ୍ତି ଶ୍ରେୟସ ଆୟର। ସ୍ଥାନ ବଜାୟ ରଖିଛନ୍ତି ୱିକେଟ୍ କିପର ଟେକର ଜ୍ୟୋତି ଜସପ୍ରୀତ ବୁମରା ବି ଅଛନ୍ତି ଏବଂ ରବୀନ୍ଦ୍ର ଜଡେଜାଙ୍କୁ ମଧ୍ୟ ସେଠି ସ୍ଥାନ ମିଳିଛି। ଏବଂ ଟେଷ୍ଟ ଟିମ୍ରେ ତିନି ଓ ଦିନିକିଆରେ ଦୁଇ ନୂଆ ଚେହେରା ସ୍ଥାନ ପାଇଛନ୍ତି। ନୂଆ ଖେଳାଳି ହର୍ଷ ଦୁବେ ଏବଂ ଗୁରନୁର ବ୍ରାରଙ୍କୁ ମଧ୍ୟ ଉଭୟ ଟିମ୍ରେ ସ୍ଥାନ ମିଳିଛି। ପ୍ରିନ୍ସ ଯାଦବଙ୍କୁ କେବଳ ଦିନିକିଆରେ ଏବଂ ମାନବ ସୁଥରଙ୍କୁ କେବଳ ଟେଷ୍ଟ ଟିମ୍ରେ ସାମିଲ କରାଯାଇଛି। ଆଫଗାନିସ୍ତାନ ବିପକ୍ଷରେ ତିନିଟି ଦିନିକିଆ, ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳିବ ଭାରତ। ଟିମ୍ ଇଣ୍ଡିଆ ଦିନିକିଆ ଦଳରେ ରୋହିତ ଶର୍ମା ଏବଂ ବିରାଟ କୋହଲି। ଆଫଗାନିସ୍ତାନ ବିପକ୍ଷ ଦିନିକିଆ ସିରିଜ ପାଇଁ 15 ଜଣିଆ ସ୍କ୍ୱାଡ୍ ଘୋଷଣା କରାଯାଇଛି ଏବଂ ଦୁଇ ସିନିୟର ବ୍ୟାଟରଙ୍କୁ ଏଥିରେ ସ୍ଥାନ ମିଳୁଛି। ବିରାଟ କୋହଲିଙ୍କୁ ସ୍ଥାନ ମିଳୁଛି, ରୋହିତ ଶର୍ମାଙ୍କୁ ସ୍ଥାନ ମିଳୁଛି। ଉଭୟ ଟେଷ୍ଟ ଏବଂ ଦିନିକିଆରେ ଅଧିନାୟକ ଅଛନ୍ତି ଶୁଭମନ ଗିଲ୍। ଦିନିକିଆ ଦଳକୁ ଶ୍ରେୟସ ଆୟର ଫେରୁଛନ୍ତି। ସେପଟେ ଜସପ୍ରୀତ ବୁମରା ଓ ରବୀନ୍ଦ୍ର ଜଡେଜାଙ୍କୁ ବି ଏଥିରେ ସ୍ଥାନ ବିଶ୍ରାମ ଦିଆଯାଉଛି ଏବଂ ଟେଷ୍ଟ ଟିମ୍ରେ ତିନି ଜଣ ଓ ଦିନିକିଆରେ ଦୁଇ ନୂଆ ଚେହେରା ସ୍ଥାନ ପାଇଛନ୍ତି। ନୂଆ ଖେଳାଳି ହର୍ଷ ଦୁବେ ଏବଂ ଗୁରନୁର ବ୍ରାରଙ୍କୁ ମଧ୍ୟ ଟିମ୍ରେ ସ୍ଥାନ ମିଳୁଛି। ପ୍ରିନ୍ସ ଯାଦବଙ୍କୁ କେବଳ ଦିନିକିଆରେ ଏବଂ ମାନବ ସୁଥରଙ୍କୁ କେବଳ ଟେଷ୍ଟ ଟିମ୍ରେ ସାମିଲ କରାଯାଇଛି। ଆଫଗାନ ବିପକ୍ଷରେ ତିନିଟି ଦିନିକିଆ, ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳିବ ଭାରତ। ଏଥିପାଇଁ ଭାରତୀୟ ଟିମ୍ ଘୋଷଣା କରାଯାଇଛି ଏବଂ ଏହି ଟିମ୍ରେ ବିରାଟ କୋହଲି, ରୋହିତ ଶର୍ମା ସ୍ଥାନ ପାଉଛନ୍ତି। ଶୁଭମନ ଗିଲ୍ ଟେଷ୍ଟ ଆଉ ଦିନିକିଆରେ ଅଧିନାୟକ ଭୂମିକା ତୁଲାଇବେ।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.